ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ନିଯୁକ୍ତି ଆସିଛି। ତ ବହୁତ ଭଲ ନିଯୁକ୍ତି। ତ ଆପଣଙ୍କୁ ଇଏ ଭିଡ଼ିଓରେ ଡିଟେଲ୍ସ ରହିବ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ନିଶ୍ଚିନ୍ତ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କେମିତି ଡିଟେଲ୍ସ ରହିଛି, ତ ଆପଣଙ୍କୁ ମୁଁ ଡିଟେଲ୍ସ କହିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, OSSC ତରଫରୁ ନୋଟିଫିକେସନ୍ଟି ରହିଛି। ଏଥିରେ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିଛି। ତ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାର ଅଛି, ଯାହାର ଡେଟ୍ ଯେଉଁ ରହୁଛି 9/3/2020ରୁ ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ ରହିବ 8/4/2020, 8 ଏପ୍ରିଲ ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ତ ଆପଣମାନଙ୍କ ପାଇଁ ଅଫିସିଆଲି ୱେବସାଇଟ୍ ରହିବ ww.ossc.gov.inରେ। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ ଅନଲାଇନ୍ରେ। ତ ଦେଖନ୍ତୁ, ତାପରେ ଆପଣଙ୍କର how to apply ରହିଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କାହା ପରେ କ'ଣ କରିବାର ଅଛି, ତ ଆପଣମାନେ ଦେଖିନେବେ। ରେଜିଷ୍ଟ୍ରେସନ୍ କେମିତି କରିବେ, ଆପଣଙ୍କର ଡିଟେଲ୍ସ କେମିତି ଦେବେ, ସବୁଗୁଡ଼ା ଅଛି। ତ ଆପଣମାନେ ଧ୍ୟାନ ସେ ଦେଖିକି ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଯେଉଁଟାକି ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଯେଉଁଟାକି ରହୁଛି, ମୁଁ କହିଥିଲି ଆପଣଙ୍କର 8/4/2020, ଯେଉଁଟାକି 8 ଏପ୍ରିଲ ଲାଷ୍ଟ ଡେଟ୍ ରହୁଛି। ତ ଆପଣଙ୍କୁ ଏ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ତ ଏବେ ଦେଖିବା ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର କ'ଣ ସବୁ ରହିଛି। ତ ଦେଖନ୍ତୁ, Junior clerk cum typist of OSLSA ପାଇଁ ରହିଛି ଆପଣଙ୍କର 36ଟି ଭ୍ୟାକେନ୍ସି। ଏଥିରେ 11ଟି ରହୁଛି ଓମେନ୍ମାନଙ୍କ ପାଇଁ। ତାପରେ ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି, SC ପାଇଁ କେତେ, ST ପାଇଁ କେତେ, SEBC ପାଇଁ କେତେ ଆଉ ଅନରିଜର୍ଭ ପାଇଁ କେତେ, ଆପଣମାନେ ଏଠି ଚେକ୍ କରିନେବେ। ତାପରେ ରହିଛି Junior clerk of OSLS in district medicine centre ପାଇଁ 12ଟି ରହିଛି। ତା ମଧ୍ୟରୁ ଦୁଇଟି ରହିଛି ଓମେନ୍ମାନଙ୍କ ପାଇଁ। ତାପରେ Junior clerk of OSLSA ରହିଛି। ଏଥିରେ ଆପଣଙ୍କର ଦୁଇଟି ରହିଛି ଆଉ ଗୋଟିଏ ରହିବ ମହିଳାମାନଙ୍କ ପାଇଁ। ତାପରେ ସେମିତିକା Typist cum scribe assistant of law department ପାଇଁ ରହିଛି ତିନୋଟି, ମହିଳାମାନଙ୍କ ପାଇଁ ନିଲ୍ ରହିଛି। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ରହିଛି। ତ ଆପଣମାନେ ଭ୍ୟାକେନ୍ସି ପୋଜିସନ୍ ଜାଣିଲେ କେଉଁ କାଷ୍ଟ ପାଇଁ କ'ଣ କେମିତି ରହିଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର କାଟାଗୋରୀ ୱାଇଜ୍ ଅଛି, ST, SC, SEBC, unreserved ପାଇଁ ଅଛି। ତ ଆପଣମାନେ ଚେକ୍ କରିନେବେ। ତାପରେ ଆପଣମାନଙ୍କ ପାଇଁ ରହିବ ସାଲାରୀ। ସାଲାରୀ ଏଥିରେ ଆପଣଙ୍କର 8880 ପର୍ ମନ୍ଥ ସାଲାରୀ ରହୁଛି। ଏବେ ଦେଖିବା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁଟା ରହୁଛି, ଏଜ୍ ଲିମିଟ୍ ଆଉ ଏଜ୍ ରିଲାକ୍ସେସନ୍। ତ ଦେଖିପାରୁଥିବେ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯେଉଁଟାକି ରହୁଛି 5 ବର୍ଷ ରହୁଛି ଆପଣଙ୍କର SEBC, SC, ST, all ଓମେନ୍ମାନଙ୍କ ପାଇଁ ରହୁଛି 5 ବର୍ଷ, PHD ପାଇଁ ମାନଙ୍କ ପାଇଁ ରହୁଛି 10 ବର୍ଷ। ତାପରେ ଆପଣମାନଙ୍କର ଯେଉଁଟାକି ଏଜ୍ ଲିମିଟ୍ ଆପଣଙ୍କର ରହିଛି କେଉଁ ପୋଷ୍ଟ ପାଇଁ କ'ଣ କେମିତି, ତ ଦେଖିପାରୁଥିବେ, Junior clerk cum typist OSLSA ପାଇଁ ରହିଛି 18ରୁ 32। ତାପରେ ସେମିତିକା ରହିଛି ଯେଉଁଟାକି ଡିଷ୍ଟ୍ରିକ୍ଟ ମେଡ଼ିସିନ ସେଣ୍ଟର ପାଇଁ ରହିଛି ଆପଣଙ୍କର 21ରୁ 32 ବର୍ଷ ରହିଛି। ତାପରେ Junior clerk of OSLS ପାଇଁ ରହିଛି 18ରୁ 32। ତାପରେ ଯେଉଁଟାକି Typist cum scribe assistant law department ପାଇଁ ରହିଛି 21ରୁ 32। ତ ଏମିତିକା ଆପଣଙ୍କର ଏଜ୍ ଲିମିଟ୍ ସବୁ ରହିଛି, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ତାପରେ ଦେଖିବା ଆପଣଙ୍କର କ୍ୱାଲିଫିକେସନ୍ ସବୁ କ'ଣ କ'ଣ ସବୁ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ଯେଉଁଟାକି ଥିଲା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଥିରେ 36ଟି ଭ୍ୟାକେନ୍ସି ରହିଥିଲା। ଏଥିରେ ଆପଣଙ୍କର +2 ଆର୍ଟ୍ସ, ସାଇନ୍ସ, କମର୍ସ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ। ଆଉ ତାପରେ ସେମିତିକା ରହିଛି ଜୁନିୟର କ୍ଲର୍କ ପାଇଁ ରହୁଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ମେଡ଼ିସିନ ସେଣ୍ଟର ପାଇଁ 12ଟି ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଡିଗ୍ରୀ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସରେ କରିଥିବେ, ତା ସହିତ ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ବେସିକ୍ ନଲେଜ ରହିଥିବ। ତାପରେ ଜୁନିୟର କ୍ଲର୍କ ପାଇଁ ରହୁଛି ଦୁଇଟି ପୋଷ୍ଟ। ଏଥିରେ ଆପଣଙ୍କର +2 ଆର୍ଟ୍ସ, ସାଇନ୍ସ, କମର୍ସ କରିଥିବେ, ଯେଉଁଟାକି କମ୍ପ୍ୟୁଟର ନଲେଜ ଥିବ। ତାପରେ Typist cum scribe assistant of law department ପାଇଁ ରହୁଛି +2 ରହିଛି। ଏଥିରେ ଆପଣଙ୍କର ଯେଉଁଟାକି ଟାଇପିଂ ରହୁଛି 40 ୱାର୍ଡ଼ ପର୍ ମିନିଟ୍ ରହୁଛି, ଓଡ଼ିଆ ପାଇଁ ରହିବ 20 ୱାର୍ଡ଼ ଏମିତିକା ଆପଣଙ୍କର, ତା ସହିତ ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ନଲେଜ ରହୁଛି। ତ ଏଥିରେ ମଧ୍ୟ ଯେଉଁଟାକି ଆପଣଙ୍କର ରହିଥିଲା, ଫାର୍ଷ୍ଟ ରହିଥିଲା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହୁଛି, ଆଉ ଗୋଟେ ରହୁଛି Junior clerk in district medicine centre ପାଇଁ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ 40 ୱାର୍ଡ଼ ରହୁଛି ଇଂଲିଶରେ, ଓଡ଼ିଆରେ ଆପଣଙ୍କର 20 ୱାର୍ଡ଼ ରହୁଛି ଆପଣଙ୍କର ଟାଇପିଂ। ତ ଇଏ ତ ଗଲା ଆପଣଙ୍କର। ଆଉ କିଛି ରହିଛି, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଓଡ଼ିଆ ଯେଉଁଟାକି ଲେଖିପାରୁଥିବେ, କହିପାରୁଥିବେ, ତାପରେ ଆପଣଙ୍କର ପଢ଼ିପାରୁଥିବେ, ଏମିତି ସବୁ ରହିଛି। ମୋରାଲ କ୍ୟାରେକ୍ଟର ଆଣ୍ଡ କଣ୍ଡକ୍ଟ ରହିଛି। ତ ଆପଣମାନେ ଡିଟେଲ୍ସ ସେଇଠୁ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ ଯେଉଁଟାକି ରହିବ ଆପଣମାନଙ୍କ ପାଇଁ 200 ଟଙ୍କା ରହିବ। ଜେନେରାଲ, SEBC ମାନଙ୍କ ପାଇଁ 200 ଟଙ୍କା ରହିବ। ସେଇଟାକୁ ଆପଣଙ୍କୁ internet banking, debit card, credit card, UPI, SBI payment gateway ଥ୍ରୁରେ ଆପଣଙ୍କୁ ଦେବା ପାଇଁ ରହୁଛି। ତ ଆପଣଙ୍କୁ ଯେଉଁଟାକି ଆପ୍ଲିକେସନ୍ ଫିସ୍ 200 ଟଙ୍କା ରହିଛି, ଆପଣମାନେ ଅନଲାଇନ୍ରେ ସବମିଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଲଗାଇବେ, ତ ଆପଣଙ୍କୁ ଏଇଠି ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି +2 ସାର୍ଟିଫିକେଟ୍ ରହୁଛି, ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ବି ସବୁ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଅଛି, ତ ଆପଣଙ୍କର ସେମିତିକା ସବୁ ଡକୁମେଣ୍ଟ ସବୁ ଅପଲୋଡ଼ିଂ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କ'ଣ କ'ଣ ସବୁ ରହିବ। ଷ୍ଟେଜ୍ ୱାନ୍ରେ ଆପଣଙ୍କର ମେନ୍ ରିଟନ୍ ଏକ୍ଜାମ୍ ରହୁଛି 100 ମାର୍କରେ। ତାପରେ ଆପଣଙ୍କର ଷ୍ଟେଜ୍ ଟୁରେ ଟାଇପିଂ ଟେଷ୍ଟ ରହୁଛି। ଷ୍ଟେଜ୍ ଥ୍ରୀରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟାକି ଷ୍ଟେଜ୍ ୱାନ୍ରେ ରହିବ ରିଟିନ୍ ଏକ୍ଜାମ୍, ଏଥିରେ ଆପଣଙ୍କର ଇଂଲିଶ ପାଇଁ 40 ମାର୍କ ରହୁଛି, 40 କୋଶ୍ଚିନ୍। ଓଡ଼ିଆ ପାଇଁ 40 ମାର୍କ, 40 କୋଶ୍ଚିନ୍। ତାପରେ ଜେନେରାଲ ଷ୍ଟଡ଼ିଜ୍ ପାଇଁ ଆପଣଙ୍କର 20 କୋଶ୍ଚିନ୍ ରହୁଛି, 20 ମାର୍କ। ଏମିତିକା ଆପଣଙ୍କର ଟୋଟାଲ୍ ଆପଣଙ୍କର 100 ମାର୍କ ରହୁଛି। ତ ଦେଖନ୍ତୁ, ସେମିତିକା ଷ୍ଟେଜ୍ ଟୁରେ ଆପଣଙ୍କର ଯେଉଁଟାକି କହିଥିଲି ଟାଇପିଂ ଟେଷ୍ଟ ରହୁଛି, ତ ଆପଣମାନେ ଦେଖିପାରୁଥିବେ କ'ଣ ସବୁ ଡିଟେଲ୍ସ ରହିଛି। ଆଉ ତାପରେ ଷ୍ଟେଜ୍ ଥ୍ରୀ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍। ଆପଣମାନେ ଜାଣିଥିବେ, ଯେଉଁଟାକି ଡକୁମେଣ୍ଟସ୍ ଭେରିଫିକେସନ୍ ପରେ ଆପଣଙ୍କର ଯେଉଁଟାକି ନିଯୁକ୍ତି ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଯେଉଁ ଯାହା ବି ସବୁ ଡିଟେଲ୍ସ ରହିଛି, ମେରିଟ୍ ଲିଷ୍ଟ ରହୁଛି, ତାପରେ select list and allotment of office ରହିଛି। ତ ଆପଣମାନେ ଡିଟେଲ୍ସ ଦେଖିନେବେ, ତ ଦେଖିକି ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ କମ୍ ସେ କମ୍ ଏଇ ଯେଉଁ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଭଲସେ ସବୁ ଡିଟେଲ୍ସ ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା OSSC ତରଫରୁ ଯେଉଁ ନିଯୁକ୍ତି ଆସିଥିଲା ଆପଣଙ୍କର ଜୁନିୟର କ୍ଲର୍କ ପାଇଁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଉ କିଛି ନିଯୁକ୍ତି ରହିବ, ଯେଉଁଟାକି ପୁଣି ଥରେ OSSC ତରଫରୁ ନିଯୁକ୍ତି ଆସିଛି। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ କହିବି। ତ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ମୁଁ ପୁଣି ଥରେ OSSC ତରଫରୁ ଯେଉଁ ନିଯୁକ୍ତି ଆସିଛି, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଣିବି।